ନମସ୍କାର। ଭୁବନେଶ୍ୱରରୁ ଯେତେବେଳେ ଆମେ ବାହାରିଲୁ, ସେତେବେଳେ ମନରେ ଅନେକ ଉତ୍କଣ୍ଠା ଥିଲା, କାରଣ ଅନେକ ଥର ଡାକରା ଥିଲା ଆସି ବେଦଧାମ ବୁଲି ଯିବା ପାଇଁ। ହେଲେ ଏ ବେଦଧାମ କିପରି ହେଇଥିବ, ଆର ଆଟମୋସ୍ଫିୟର କେମିତି ଥିବ, ଆର ପାରିପାର୍ଶ୍ୱିକ ସ୍ଥିତି କେମିତି ଥିବ, ତାକୁ ନେଇ ମନରେ ଅନେକ ଉତ୍କଣ୍ଠା ଥିଲା। କାହିଁକି ନା ଯାହାଙ୍କୁ ଘରେ ଘରେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ପ୍ରାୟ ସେ ପରିଚିତ, ତାଙ୍କରି ପରିଚାଳନାରେ ଏ ବେଦଧାମ ଆଜି ଆଗକୁ ବଢ଼ି ଚାଲିଛି। ମୁଁ ଟିକେ ସସ୍ପେନ୍ସ ଦେଇ କହୁଛି ନା, କାରଣ ଏଇଆ କି ତାଙ୍କୁ ଘରେ ଘରେ ଆଜି ସମସ୍ତେ ଭଲ ପାଆନ୍ତି, ପ୍ରତ୍ୟେକଟି ଶବ୍ଦକୁ ଭଲ ଭାବରେ ଶୁଣନ୍ତି। ସିଏ ହେଉଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସ୍ୱାମୀଜୀ, ପ୍ରଣାମ।
ନମସ୍ତେ। ଧନ୍ୟବାଦ।
ସ୍ୱାମୀଜୀ, କେମିତି ଅଛନ୍ତି?
ବହୁତ ଭଲ, ପରମାତ୍ମାଙ୍କ ଦୟାରୁ ସବୁ କୁଶଳ ମଙ୍ଗଳରେ ଚାଲିଛି।
ସ୍ୱାମୀଜୀ, ଆଜି ଆମେ ବେଦଧାମରେ ବସିଛନ୍ତି। ଏ ସ୍ୱପ୍ନ ଆପଣଙ୍କର ଥିଲା?
ଆଜ୍ଞା।
ଆଉ ଧୀରେ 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 ସେ ସ୍ୱପ୍ନ ସତ ହେବାରେ ଲାଗିଛି।
ଭଗବାନଙ୍କ ଆଶୀର୍ବାଦ।
ସ୍ୱାମୀଜୀ, ୟାର ପରିକଳ୍ପନା ଆପଣଙ୍କ ମନକୁ କେମିତି ଆସିଲା?
ପ୍ରଥମେ ତ ବେଦଧାମର ପରିକଳ୍ପନା ପୂର୍ବରୁ ଆଶ୍ରମ କରିବାର ବିଚାର ତ ବିଶେଷ ଭାବରେ ଆମର ନଥିଲା, କିନ୍ତୁ ଓଡ଼ିଶାରେ ବେଦ ପ୍ରଚାର କରିବାର ଉଦ୍ଦେଶ୍ୟ ଥିଲା। 1992 ମସିହାରେ ଆମେ ଯେତେବେଳେ ଇଏ ଏକ ଭିନ୍ନ ଯାତ୍ରା ଜୀବନର ଆରମ୍ଭ କଲୁ, ଧର୍ମ ବିଷୟରେ ଆମେ ବହୁତ ଅନୁସନ୍ଧାନ କରୁଥିଲୁ। ଅନେକ ମାର୍ଗ, ଅନେକ ସଂସ୍ଥା ବୁଲିବା ଭିତରେ ସତ୍ୟାର୍ଥ ପ୍ରକାଶ ଯେତେବେଳେ ପଢ଼ିଲୁ ଆମେ, ଆମ ଭିତରେ ବିଚାର ଆସିଲା ଯେ ସତ୍ୟକୁ ଯଦି ଆମେ ଜୀବନରେ ଜାଣିବାକୁ ଚାହୁଁଛେ, ଧର୍ମ ବିଷୟରେ ସତ୍ୟ କ'ଣ, ଅସତ୍ୟ କ'ଣ, ଉଚିତ କ'ଣ, ଅନୁଚିତ କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ବେଦରେ ଆମେ ଯଥାର୍ଥ ଭାବରେ ଜାଣିପାରିବା। କାହିଁକି ମନୁସ୍ମୃତିରେ କୁହାଯାଇଛି, ଅର୍ଥକାମେଷୁ ଅସକ୍ତାନମ ଧର୍ମଜ୍ଞାନମ ବିଧୀୟତେ, ଧର୍ମ ଜିଜ୍ଞାସମାନାନମ ପ୍ରମାଣମ ପରମಂ ଶ୍ରୁତି। ଧର୍ମକୁ ଯେତେବେଳେ ମଣିଷ ଜାଣିବାକୁ ଚାହିଁବ, କାହିଁକି ଆଜି ସଂସାରରେ ଯଦି ଆମେ ଦେଖିବା, ସେ ଖାଦ୍ୟ ହଉ, ପାନୀୟ ହଉ, ଭଲ ଜିନିଷ ବି ମିଳୁଛି, ଭେଜାଲ ଜିନିଷ ବି ମିଳୁଛି। ଧର୍ମ ଜଗତରେ ମଧ୍ୟ ତାହା ବହୁତ ବ୍ୟାପକ। ଧର୍ମରେ ବି ଆପଣ ଖାଣ୍ଟି ଜିନିଷ ପାଇବେ, ଭେଜାଲ ବି ପାଇବେ। ଭେଜାଲ ଖାଦ୍ୟ ଖାଇଲେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଖରାପ ହୁଏ, ସେଭଳି ଭେଜାଲ ଧର୍ମ ଦ୍ୱାରା ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଖରାପ ହେବ। ଆମେ ଯେତେବେଳେ ସତ୍ୟାର୍ଥ ପ୍ରକାଶ ପଢ଼ିଲୁ, ଏହା ଆମର ଅନୁଭବ ହେଲା। ତେଣୁ ଆମେ ବେଦ ପଢ଼ିବା ପାଇଁ ଆସିଲୁ ଏବଂ ଯେତିକି ଯେତିକି ଆମେ ବେଦ ଭିତରକୁ ଗଲୁ, ପଢ଼ିଲୁ ଗୁରୁକୂଳରେ, ଆମର ଅନୁଭବ ହେଲା ଯେ ପ୍ରତ୍ୟେକ ମଣିଷ ସହିତ ବେଦର ସମ୍ପର୍କ ରହିଛି।
ସ୍ୱାମୀଜୀ, ଟିକିଏ ଅଟକେଇବି ଯେ ଏବେକା ଆମର ଯେତିକି ଦର୍ଶକ ଅଛନ୍ତି, ଭିଉଅର୍ସ ଅଛନ୍ତି, ପ୍ରାୟ ସେଥିରେ ୟଙ୍ଗ ମାସ୍ ଅଛନ୍ତି, ବୟସ୍କ ଲୋକ ବି ଅଛନ୍ତି। ସ୍ୱାମୀଜୀ, ମୋତେ ଟିକେ ସଂକ୍ଷେପରେ ବତେଇବେ କି ବେଦ କ'ଣ ଏବେକା ଜୀବନରେ, ଏଇ ଯେଉଁ ଟେକ୍ନୋଲୋଜି ଭରା ଦୁନିଆ, ଏବେକାର ପିଲାମାନେ ସବୁବେଳେ ସ୍ମାର୍ଟଫୋନ୍ ହାତରେ, ଟେକ୍ନୋଲୋଜିକୁ ସାଙ୍ଗରେ ନେଇ ଚାଲିଛନ୍ତି, ଏଆଇ ଆସିଗଲାଣି, ଆ ପରେ ବେଦର ଆବଶ୍ୟକତା ରହିଛି ସ୍ୱାମୀଜୀ?
ଯେମିତି ମୁଁ ଆପଣ କହିଲେ ଘରେ ଘରେ ପରିଚିତ, ମୁଁ ପ୍ରବଚନ ଦିଏ, ସେଭଳି ଭାବରେ ମୁଁ ପୁସ୍ତକ ବି ଲେଖେ।
ପୁରା ସତ୍ୟ।
ଗୋଟେ ବହି ଲେଖିଥିଲି, ତା ନାଁ ହେଉଛି ବୈଦିକ ଧର୍ମ।
ଆଜ୍ଞା ସ୍ୱାମୀଜୀ।
ସେ ବହି ବିଭିନ୍ନ ସ୍ଥାନରେ ମିଳେ, ପୁସ୍ତକ ମେଳାରେ ବି ବିକ୍ରି ହୁଏ। ମୋର ମନେ ଅଛି, MKCG ଆମର ଖଲିକୋଟ କଲେଜର ଜଣେ ବିଦ୍ୟାର୍ଥୀ +3ର, ସିଏ ଥରେ ସମ୍ପର୍କ କରିଥିଲେ, ଗୋଟେ ଚିଠି ଦେଇଥିଲେ ମୋତେ। କହିଲେ, ସ୍ୱାମୀଜୀ, ମୁଁ ଗୋଟେ ପୁସ୍ତକ ମେଳାରୁ ଗୋଟେ ବହି ଆପଣଙ୍କର କିଣିଲି। ସେ ବହିରେ ଆପଣ ଲେଖିଛନ୍ତି ଯେ ଅନେକ ଧର୍ମ ମତ ମତାନ୍ତର ବିଷୟରେ ଲେଖିଛନ୍ତି ଏବଂ ସେଠି ଲେଖିଛନ୍ତି ଯେ ବେଦ ହେଉଛି ଏକ ସାର୍ବକାଳୀନ। ଏ ଯେଉଁ ପ୍ରଶ୍ନ ତମେ ମୋତେ ପଚାରିଲ, ସେ ସେଇ ପ୍ରଶ୍ନ ମୋତେ ପଚାରିଥିଲେ। କହିଲେ, ସ୍ୱାମୀଜୀ, ଆପଣ ଲେଖିଛନ୍ତି ବେଦ ସମସ୍ତଙ୍କ ପାଇଁ ଆବଶ୍ୟକ, ସବୁ ସମୟରେ ଆବଶ୍ୟକ, କିନ୍ତୁ ମୁଁ ଯାହା ଜାଣିଛି ବେଦ ହେଉଛି ସେ ସମୟର ପୁସ୍ତକ ଯେତେବେଳେ ଲୋକମାନେ ବଳଦ ଗାଡ଼ିରେ ଯାଉଥିଲେ। ସେ ଏଇ ଶବ୍ଦ ଲେଖିଥିଲା ପିଲା।
ଆଜ୍ଞା, ମୁଁ ସେଇ ସେଇ କଥା ମୁଁ ବି କହିଲି, ଟେକ୍ନୋଲୋଜି ଦୁନିଆରେ ବେଦର କ'ଣ
କଲେଜରେ ପଢୁଛି ଆଉ। ଆଜି ଯେତେବେଳେ ଆମେ ସୁପରସୋନିକ ଜେଟ୍ରେ ବି କଥା ପରିକଳ୍ପନା କଲୁଣି, ଆଜି କମ୍ପ୍ୟୁଟର, ରୋବୋଟର କଥା କହିଲୁଣି, ଏ ସମୟରେ ଆଉ ଥରେ କ'ଣ ଆପଣ ଆମକୁ ସେ ବଳଦ ଗାଡ଼ିର ଯୁଗକୁ ଫେରେଇ ନେବାକୁ ଚାହୁଁଛନ୍ତି କି? ଇଏ ଭର୍ସନ ଥିଲା ତାର।
ଆଜ୍ଞା ସ୍ୱାମୀ।